କନ୍ଧମାଳ ଜିଲ୍ଲା ଗୋଛାପଡ଼ାକୁ ବ୍ଲକ ଘୋଷଣା ଦାବି। ଏଥିପାଇଁ ଗୋଛାପଡ଼ା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଫୁଲବାଣୀ ସହରରେ ଶୋଭାଯାତ୍ରା କରିବା ପରେ କନ୍ଧମାଳ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପରିଷଦର ସଭାପତି ରୋହିତ କହଁରଙ୍କ ନେତୃତ୍ୱରେ 9ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ବିଧାୟକ ଅଙ୍ଗଦ କହଁରଙ୍କ ସମେତ ଶତାଧିକ ଲୋକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। 1995 ମସିହାରୁ ଗୋଛାପଡ଼ାକୁ ବ୍ଲକ ଘୋଷଣା କରିବା ପାଇଁ ଦାବି କରିଆସୁଛନ୍ତି। ତୁରନ୍ତ ସରକାର ଏହାର ବିଚାର କରି ଗୋଛାପଡ଼ାକୁ ନୂତନ ବ୍ଲକ ଘୋଷଣା କରନ୍ତୁ, ନହେଲେ ଆଗାମୀ ଦିନରେ ଧାରଣା ଜାରି ରହିବ ବୋଲି ପରିଷଦ ସଭାପତି ଓ ପୂର୍ବତନ ବିଧାୟକ କହିଛନ୍ତି। ବର୍ତ୍ତମାନ ଫିରିଙ୍ଗିଆ ବ୍ଲକରେ ମୋଟ 24ଟି ପଞ୍ଚାୟତ ରହିଥିବା ବେଳେ ଏହାର 9ଟି ପଞ୍ଚାୟତ ବ୍ଲକ କାର୍ଯ୍ୟାଳୟଠାରୁ ବହୁତ ଦୂରରେ ରହିଛି। ସେମାନେ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି।
ଆମେ ଦାବି ରଖିଛୁ ଯେ ଗୋଛାପଡ଼ାଠାରେ ଗୋଟେ ନୂତନ ଗ୍ରାମ ପଞ୍ଚାୟତ, ନୂତନ ବ୍ଲକ ପୁନର୍ଗଠନ କରାଯାଉ, ମୌଳିକ ଅଧିକାର ହାତ ପାହାନ୍ତାରେ ପାଆନ୍ତୁ, ଆଉ ଏତେ ଦୂରକୁ ଯିବା ଆବଶ୍ୟକ ନାହିଁ।
କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ହେଉଛି ଫିରିଙ୍ଗିଆ ବ୍ଲକ। ଯେକୌଣସି କାମ ପଡ଼ିଲେ ଆମେ ସେଠୁ ଆସିଲେ ଏଠୁକୁ ଘଣ୍ଟେ ଦୁଇଟା ହେଇଯାଉଛି, ଯିବା ପାଇଁ ଆମେ ଆଉ ଥରେ ଗାଡ଼ି ମଧ୍ୟ ପାଇପାରୁନାହିଁ। ଯେତେବେଳେ ସରକାର ନୂତନ ବ୍ଲକ ପାଇଁ ଘୋଷଣା କଲେ, ସାଙ୍ଗେ ସାଙ୍ଗେ ଆମେ ନୂତନ କମିଟି ଆଞ୍ଚଳିକ ବିକାଶ ପରିଷଦ ଗୋଛାପଡ଼ା ଗଠନ କରି ଏହା କମିଟି ମାଧ୍ୟମରେ ଆମେ ସାଙ୍ଗେ ସାଙ୍ଗେ ଆଜି ଜିଲ୍ଲାପାଳଙ୍କ ପାଖକୁ ଦାବିପତ୍ର ଦେଇ ଆସୁଛୁ, କେମିତି ଗୋଛାପଡ଼ା ନୂତନ ବ୍ଲକ ଗଠନ କରାହେବ ସେଥିପାଇଁ ଆମେ ଦାବିପତ୍ର ଦେଇଛୁ ଏବଂ ଏହା ସହିତ ଆମେ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଦେବୁ, ରାଜସ୍ୱ ମନ୍ତ୍ରୀକୁ ଦେବୁ।
ଦାବି ଅଛି କି ଗୋଛାପଡ଼ାଠାରେ ନୂଆ ଏକ ପଞ୍ଚାୟତ ସମିତି ସ୍ଥାପନ କରିବା ପାଇଁ। ସରକାରଙ୍କର ବିଜ୍ଞପ୍ତି ପରିପ୍ରେକ୍ଷୀରେ, ତାଙ୍କର ଦାବି ପରିପ୍ରେକ୍ଷୀରେ ଆମେ ତାକୁ ବିଚାର ଯାହା ଅଛି ତଦନ୍ତ ପୂର୍ବକ ସରକାରଙ୍କୁ ଜଣାଇବୁ, ସରକାର ସେ ଅନୁସାରେ ନିଷ୍ପତ୍ତି ନେବେ।